ନମସ୍କାର ଦର୍ଶକ ବନ୍ଧୁ, ଭାଙ୍ଗି ଯାଇଥିବା ମଣିଷ ଏହି 10ଟି କଥାକୁ ଗଣ୍ଠି ବାନ୍ଧି ରଖନ୍ତୁ। ନମ୍ବର 1, ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ କେବେ ଆଶା ଛାଡ଼ନ୍ତୁ ନାହିଁ। କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚି ପାରିନଥାଏ। ନମ୍ବର 2, ଯଦି ଆପଣ ସେତେବେଳେ ହସି ପାରୁଛନ୍ତି ଯେତେବେଳେ ଆପଣ ପୁରା ଭାଙ୍ଗି ପଡ଼ିଛନ୍ତି, ତ ମନେ ରଖନ୍ତୁ, ଦୁନିଆର କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ନମ୍ବର 3, ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ପକାଏ। ତେଣୁ ଯଦି ଜୀବନ ଆପଣଙ୍କୁ ପଛକୁ ଠେଲି ଦେଉଛି, ତେବେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ଆଗକୁ ଡେଇଁବା ପାଇଁ ପ୍ରସ୍ତୁତ ଅଛି। ନମ୍ବର 4, ଯଦି ଆପଣ ଉପରକୁ ଉଠିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେହି ସବୁ ଜିନିଷ ଛାଡ଼ିବାକୁ ହେବ ଯାହା ଆପଣଙ୍କୁ ତଳକୁ ଟାଣୁଛି। ନମ୍ବର 5, ହାରିଗଲେ ଦୁଃଖ କରନ୍ତୁ ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଆମକୁ ଜିତିବାକୁ ଜାଗୃତ କରିଥାଏ। ନମ୍ବର 6, ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଉଛୁ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ହେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ନମ୍ବର 7, ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ, କାରଣ ଯାହା ଆପଣଙ୍କୁ ଭଲ ଲାଗିଥାଏ, ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ, ଈଶ୍ୱର ତାହା ହିଁ ଦେଇଥାନ୍ତି। ନମ୍ବର 8, ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତ୍ୟର ସାହାରା ନେଇଥାନ୍ତି। ଆପଣ ଯଦି ଠିକ୍ ରାସ୍ତାରେ ଥାଇ ଅସୁବିଧା ଭୋଗୁଛନ୍ତି, ତେବେ ବୁଝି ଯାଆନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଧୈର୍ଯ୍ୟର ସହ ସାମ୍ନା କରୁଥାନ୍ତୁ, ଏ ସମୟ ଦିନେ ଚାଲିଯିବ। ନମ୍ବର 9, ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦିଏ ଏବଂ ପ୍ରତ୍ୟେକ ଶିକ୍ଷା ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ନମ୍ବର 10, କାହା ଉପରେ ଅତ୍ୟଧିକ ଭରସା କରନ୍ତୁ ନାହିଁ, କାରଣ ଅନ୍ଧାରରେ ନିଜର ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୁରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।